ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ 2ର କେନ୍ଦ୍ର ଓ ରାଜ୍ୟମାନଙ୍କରେ ଥିବା ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାର 3 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ୟୁନିଟ୍ 2ର କେନ୍ଦ୍ର ଓ ରାଜ୍ୟମାନଙ୍କରେ ଥିବା ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାର 2 ମାର୍କ କୋଶ୍ଚିନ୍ ଡିସ୍କସନ୍ ସରିଯାଇଥିଲା। ପଲିଟିକାଲ ସାଇନ୍ସ ପ୍ଲେ ଲିଷ୍ଟ ଫଲୋ କର, ସବୁ କ୍ଲାସ୍ ମିଳିଯିବ। ଚାଲ ଦେଖିବା। 1ରେ ସଂସଦୀୟ ଗଣତନ୍ତ୍ର ଅର୍ଥ କ'ଣ? ଯେଉଁ ୟେଲୋ ମାର୍କ ହେଇଛି, ଏଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ସଂସଦ ହାତରେ ପ୍ରଚ୍ଛନ୍ନ କ୍ଷମତା ନ୍ୟସ୍ତ ଥାଏ ଏବଂ ସରକାର ବା କାର୍ଯ୍ୟପାଳିକା ସଂସଦ ପାଖରେ ଉତ୍ତରଦାୟୀ ରହିଥାନ୍ତି, ତାହାକୁ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା କୁହାଯାଏ। ବ୍ରିଟିଶ ଢାଞ୍ଚାରେ ଭାରତରେ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। 2ରେ ଭାରତର ପାର୍ଲାମେଣ୍ଟର ସ୍ଥିତି କ'ଣ? ସମ୍ବିଧାନର 71 ଧାରା ଅନୁସାରେ ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ରାଷ୍ଟ୍ରପତି କାର୍ଯ୍ୟପାଳିକାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲେ ହେଁ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ମଧ୍ୟ ପରିଗଣିତ ହୋଇଥାନ୍ତି। ସଂସଦର ଉଚ୍ଚ ସଦନକୁ ରାଜ୍ୟସଭା ଏବଂ ନିମ୍ନ ସଦନକୁ ଲୋକସଭା କୁହାଯାଏ। 3ରେ ଲୋକସଭାର ଗଠନ ପ୍ରକ୍ରିୟା କ'ଣ? ଲୋକସଭାର ସ୍ଥିତି ସଂସଦର ନିମ୍ନ ସଦନ ଭାବେ ପରିଗଣିତ ହୋଇଥାଏ। ଏଥିରେ 547 ଜଣ ସଦସ୍ୟ ରହିଥାନ୍ତି। 545 ଜଣ ସଦସ୍ୟ ଦେଶର ବିଭିନ୍ନ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ 2 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ଲୋହିତ ଭାରତୀୟ ସମୁଦାୟଙ୍କ ମଧ୍ୟରୁ ମନୋନୀତ କରିଥାନ୍ତି। ବାଚସ୍ପତି ଲୋକସଭାର ଅଧ୍ୟକ୍ଷ ଅଟନ୍ତି। ରାଜ୍ୟସଭାର ଗଠନ ପ୍ରକ୍ରିୟା କ'ଣ? ରାଜ୍ୟସଭା ଭାରତୀୟ ସଂସଦର ଉଚ୍ଚତମ ଗୃହ ମର୍ଯ୍ୟାଦା ପାଇଥାଏ। ଏହାର ସଦସ୍ୟ ସଂଖ୍ୟା 250 ଏବଂ ଏଥିରେ 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି କଳା, ବିଜ୍ଞାନ, ସମାଜସେବାରେ ଉତ୍କର୍ଷତା ଲାଭ କରିଥିବା ବ୍ୟକ୍ତିବିଶେଷ ଭାବେ ମନୋନୀତ କରିଥାନ୍ତି। ରାଜ୍ୟସଭା ଏକ ସ୍ଥାୟୀ ଗୃହ, କିନ୍ତୁ ଏହାର ସଦସ୍ୟମାନଙ୍କ କାର୍ଯ୍ୟକାଳ 6 ବର୍ଷ ରଖାଯାଇଛି। ଉପରାଷ୍ଟ୍ରପତି ରାଜ୍ୟସଭାକୁ ଅଧ୍ୟକ୍ଷ ଅଟନ୍ତି। 5 ନମ୍ବର, କୋରମ ଅର୍ଥ କ'ଣ? ସମ୍ବିଧାନ ନିୟମ ଅନୁସାରେ ସଂସଦର ଉଭୟ ଗୃହର ସଦସ୍ୟ ସଂଖ୍ୟାର ଏକ ଦଶମାଂଶ ସଦସ୍ୟ ଉପସ୍ଥିତ ରହି ନୀତି ନିର୍ଦ୍ଧାରଣ କରିପାରିବେ। ଏହାକୁ କୋରମ କୁହାଯାଏ। ଏହି ସଂଖ୍ୟକ ସଦସ୍ୟ ନହେଲେ ଗୃହ କାର୍ଯ୍ୟ ଚାଲେ ନାହିଁ। 6, ମିଳିତ ଅଧିବେଶନ କ'ଣ? କୌଣସି ସାଧାରଣ ବିଧେୟକ ଅନୁମୋଦନ ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ ସମ୍ବିଧାନର 108 ଧାରା ଅନୁସାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ମିଳିତ ଅଧିବେଶନ କରାଯାଇଥାଏ। ଏଥିରେ ସଂଖ୍ୟାଧିକ ନିଷ୍ପତ୍ତି ନିଆଯାଇଥାଏ। 7, ଅଧ୍ୟାଦେଶ କ'ଣ? ସାଧାରଣତଃ ସଂସଦର ଅଧିବେଶନ ନ ଥିବାବେଳେ କୌଣସି ଜରୁରୀ ଆଇନ ଆବଶ୍ୟକ ହେଲେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ଏହାଦ୍ୱାରା ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ସମ୍ପୃକ୍ତ ଆଇନ ଅନୁମୋଦିତ ହୋଇଥାଏ। ଅଧ୍ୟାଦେଶକୁ ସାଧାରଣତଃ ସ୍ୱଳ୍ପ ମିଆଦୀ ବ୍ୟବସ୍ଥାପିକା ଜରୁରୀ ଆଇନ କୁହାଯାଏ। ଏହା 6 ସପ୍ତାହ ବଳବତ୍ତର ରହିଥାଏ। 8, ବିଧେୟକ ବା ବିଲ୍ କ'ଣ? ଆଇନ ପ୍ରଣୟନ ପାଇଁ ଉଦ୍ଦିଷ୍ଟ ଚିଠା ପ୍ରସ୍ତାବକୁ ବିଲ୍ ବା ବିଧେୟକ କୁହାଯାଏ। ଯେକୌଣସି ଆଇନ କାର୍ଯ୍ୟକାରୀ ହେବା ପାଇଁ ପ୍ରଥମେ ବିଧେୟକ ଆକାରରେ ସଂସଦରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲେ ଆଇନରେ ପରିଣତ ହୋଇଥାଏ। ଅର୍ଥ ବିଲ୍ କ'ଣ? ସରକାରଙ୍କ ସମସ୍ତ ଆୟ, ବ୍ୟୟ, ଟିକସ ନିର୍ଦ୍ଧାରଣ, ଉଚ୍ଛେଦ, ବାଣିଜ୍ୟିକ ଶୁଳ୍କ ଇତ୍ୟାଦି ଆଇନରେ ପରିଣତ କରିବା ପାଇଁ ଯେଉଁ ଚିଠା ପ୍ରସ୍ତୁତ କରାଯାଏ, ଏହାକୁ ଅର୍ଥ ବିଲ୍ କୁହାଯାଏ। ସାଧାରଣତଃ ଅର୍ଥ ବିଲ୍ ପ୍ରଥମେ ଲୋକସଭାରେ ଆଗତ ହୋଇଥାଏ। ଏଥିରେ ରାଜ୍ୟସଭାର ବିଶେଷ ଭୂମିକା ନଥାଏ। 10ରେ ଶୂନ୍ୟକାଳ କ'ଣ? ପ୍ରଶ୍ନକାଳ ପରେ ପ୍ରାୟତଃ ଦିବା 12ଟାରୁ 1 ଘଟିକା ପର୍ଯ୍ୟନ୍ତ ଶୂନ୍ୟକାଳ ଆରମ୍ଭ ହୋଇଥାଏ। ଏହି ସମୟକୁ ବିରତି ସମୟ ମଧ୍ୟ କୁହାଯାଏ। ସାଧାରଣ ସଦସ୍ୟମାନେ ବିନା ନୋଟିସରେ ଏହି ସମୟରେ ଯେକୌଣସି ଅଣନିର୍ଦ୍ଧାରିତ ପ୍ରଶ୍ନ ଉପସ୍ଥାପନ କରିପାରିବେ। ଏହାକୁ ସଂସଦୀୟ ଭାଷାରେ ଶୂନ୍ୟକାଳ କୁହାଯାଏ। ଏହି ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ।